ବଡ଼ ଖବର ନଜର ପକାଇବା। ଗ୍ୟାସ୍ ପାଇପଲାଇନ ମରାମତି ବେଳେ ଅଘଟଣ ଘଟିଛି। ମାଟି ତଳେ ଫସିଥିବା ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମାଟି ତଳ ସମ୍ପରୁ 2 ଘଣ୍ଟା ପରେ ଉଦ୍ଧାର ହୋଇଛି ମୃତଦେହ। କୁଜଙ୍ଗ ତାଳଦଣ୍ଡାଠାରେ ବିପିସିଏଲ୍ ଗ୍ୟାସ୍ ପାଇପଲାଇନ ମରାମତି ବେଳେ ଅଘଟଣ ଘଟିଛି। ପାଇପଲାଇନର ସମ୍ପ ଭିତରେ ପଶି କାମ କରିବା ବେଳେ ଶ୍ୱାସରୁଦ୍ଧ ହୋଇ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ ଶ୍ରମିକ ହେଉଛନ୍ତି ପାରାଦୀପ ବିଜୟଚାନ୍ଦପୁର ବସ୍ତିର ପରିମଳ ଗାୟନ। ବିନା ସୁରକ୍ଷା ପୋଷାକରେ ଶ୍ରମିକଙ୍କୁ କାମରେ ଲଗାଯାଇଥିବାର ଅଭିଯୋଗ କରିଛନ୍ତି ପରିବାର ଲୋକମାନେ। ସେପଟେ ଦୀର୍ଘ 2.5 ଘଣ୍ଟା ହେଲାଣି ଗ୍ୟାସ୍ ଲିକ୍ ରୋକାଯାଇପାରିନାହିଁ। କଟକ-ପାରାଦୀପ ରାସ୍ତାରେ କର୍ଡନ କରାଯାଇ ଗ୍ୟାସ୍ ମରାମତି ପାଇଁ ଉଦ୍ୟମ ଚାଲିଛି। ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛନ୍ତି। ତେବେ ଏନେଇ ବିପିସିଏଲ୍ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ତାକୁ ଦେଖୁ କିଛି ଗ୍ୟାସ୍ ଲିକ୍ ହେଉଛି। ତାପରେ ଗ୍ୟାସ୍ ସାଙ୍ଗେ ସାଙ୍ଗେ 15 ନମ୍ବର ଆଉ ରାହାମା ସେଠି ଯାଇ ଗ୍ୟାସ୍ର ଭାଲ୍ଭ ସବୁ ବନ୍ଦ କଲୁ। ଗ୍ୟାସ୍ ବନ୍ଦ କଲା ପରେ ଆମେ ଡେଡ୍ ବଡିକି ରିକଭରି କରି ଫାୟାର ଡିପାର୍ଟମେଣ୍ଟ ସହତରେ ଏଠି ସିଫ୍ଟ କରିଦେଲୁ। ଟ୍ରାଫିକ୍ ପୁରା ଜାମ୍ ହେଇଥିଲା, ଟ୍ରାଫିକ୍ କ୍ଲିୟର କଲୁ। ଆଉ ଯାହା ଆମେ ଜାଣିଲୁ ପଚାରିକି ବିପିସିଏଲ୍ ଷ୍ଟାଫ୍ଙ୍କଠୁ, ସେଟା ନ୍ୟାଚୁରାଲ ଗ୍ୟାସ୍ ଥିଲା, ଏଲପିଜି ଗ୍ୟାସ୍ ନୁହଁ, ସେଟା ହାଜାର୍ଡସ୍ ନୁହଁ। ଆଉ ତାକୁ ଟ୍ରାଫିକ୍ କ୍ଲିୟର କଲା ପରେ ବର୍ତ୍ତମାନ ଫର୍ଦର ଇନକ୍ୱାରି ଚାଲିଛି, କୋଉ ପରିସ୍ଥିତିରେ କେମିତି କ'ଣ ଡେଥ୍ ହେଲା।
ଚିତ୍ର ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଉଦ୍ୟମ କରାଯାଉଛି ଗ୍ୟାସ୍ ପାଇପଲାଇନର ମରାମତି କରିବା ପାଇଁ, କିନ୍ତୁ ୟା ଭିତରେ ସେଠି ଗୋଟିଏ ଅଘଟଣ ବି ଘଟିଛି। ମାଟି ତଳେ ଫସିଥିବା ପରିମଳ ଗାୟନ ନାମକ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମାଟି ତଳ ସମ୍ପରୁ 2 ଘଣ୍ଟା ପରେ ଉଦ୍ଧାର ହୋଇଛି ତାଙ୍କର ମୃତଦେହ। କୁଜଙ୍ଗ ତାଳଦଣ୍ଡାଠାରେ ବିପିସିଏଲ୍ ଗ୍ୟାସ୍ ପାଇପଲାଇନ ମରାମତି ବେଳେ ଅଘଟଣ ଘଟିଛି। ପାଇପଲାଇନର ସମ୍ପ ଭିତରେ ପଶି କାମ କରୁଥିବା ସମୟରେ ଶ୍ୱାସରୁଦ୍ଧ ହୋଇ ଶ୍ରମିକଙ୍କର ମୃତ୍ୟୁ ହୋଇଥିବାର ସୂଚନା ପ୍ରାଥମିକ ଭାବରେ ହସ୍ତଗତ ହେଉଛି। ମୃତ ଶ୍ରମିକ ହେଉଛନ୍ତି ପାରାଦୀପ ବିଜୟଚାନ୍ଦପୁର ବସ୍ତିର ପରିମଳ ଗାୟନ। ବିନା ସୁରକ୍ଷା ପୋଷାକରେ ଶ୍ରମିକଙ୍କୁ କାମରେ ଲଗାଯାଇଥିବାର ସଙ୍ଗୀନ ଅଭିଯୋଗ ପରିବାର ଲୋକମାନେ ମଧ୍ୟ ଆଣିଛନ୍ତି। ସେପଟେ ଦୀର୍ଘ 2.5 ଘଣ୍ଟା ହେଲାଣି ପରିଶ୍ରମ ଚାଲିଛି, କିନ୍ତୁ ଗ୍ୟାସ୍ ଲିକ୍କୁ ରୋକାଯାଇ ପାରିନାହିଁ। କଟକ-ପାରାଦୀପ ରାସ୍ତାରେ କର୍ଡନ କରାଯାଇଛି ଏବଂ ଗ୍ୟାସ୍ ମରାମତି ପାଇଁ ଲଗାତାର ଭାବରେ ଉଦ୍ୟମ ଜାରି ରହିଛି। ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ବି ରହିଛନ୍ତି। ତେବେ ଏନେଇ ବିପିସିଏଲ୍ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଲଗାତାର ଭାବରେ ଚେଷ୍ଟା ଚାଲିଛି। ଇଏ ରାସ୍ତା ବି ବନ୍ଦ ରହିଛି, ଯାହାଫଳରେ ଶହ ଶହ ସଂଖ୍ୟାରେ ଗାଡ଼ି ମୋଟର ଉଭୟ ପାର୍ଶ୍ୱରେ ଅଟକି ମଧ୍ୟ ରହିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ 2-2.5 ଘଣ୍ଟା ହେଇଗଲାଣି, ଗ୍ୟାସ୍ ଲିକ୍କୁ ରୋକାଯାଇ ପାରିନାହିଁ। ସେପଟେ ପରିମଳ ଗାୟନ ନାମକ ଜଣେ ଶ୍ରମିକଙ୍କର ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ଘଟିଥିବାର କଥା ସାମ୍ନାକୁ ଆସିଛି। ପରିବାର ଲୋକମାନେ ଅଭିଯୋଗ କରିଛନ୍ତି, ଯାହାକି ବଡ଼ ସଙ୍ଗୀନ ଅଭିଯୋଗ, ଯେ ସୁରକ୍ଷା ପୋଷାକ ନଥିଲା କିନ୍ତୁ ତାଙ୍କୁ କାର୍ଯ୍ୟରେ ଲଗାଯାଇଥିଲା, ଯେଉଁଥିପାଇଁ ତାଙ୍କର ଜୀବନ ଯାଇଛି।